ହାଇ ଫ୍ରେଣ୍ଡସ୍, ଏମ୍ କୋଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ମାନସ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ବିଜୁ ଲାପଟପ୍ ଯୋଜନା, ଯାହାକି ସରକାର ଗୋଟେ ନୂଆ ଯୋଜନା ବାହାର କରିଛନ୍ତି, ଯାହାକି ଗତ 5 ବର୍ଷରୁ ବାହାର କରି ଆସିଛନ୍ତି। ସେହିପରି ଏଥିରେ 2019ରେ ଯେମିତି ଆପଣଙ୍କ ପିଲାମାନେ ପାଇଥିଲେ, ସେହିପରି ଏବେ ବି 2020ରେ ବି ଆପଣଙ୍କୁ ମିଳିବାକୁ ଯାଉଛି। ଯାହାକି ମୁଁ ଆପଣଙ୍କୁ ଦେଖେଇବି ଯେ 2020, 2021ରେ ଯେତେବେଳେ ବି ଆପଣଙ୍କୁ ଲାପଟପ୍ ମିଳିବ, ତାହାର ଆପଣମାନେ କିପରି ଜାଣିପାରିବେ ଆପଣମାନଙ୍କୁ ଲାପଟପ୍ ମିଳିବ କି ନାହିଁ, ଆପଣଙ୍କ ମୋବାଇଲରେ ଆପଣମାନେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ସବୁଠୁ ବଡ଼ କଥା ହେଲା ଯେ ଆପଣମାନଙ୍କୁ କେଉଁ କେଉଁ ପିଲାମାନଙ୍କୁ ମିଳିବ। ଦେଖନ୍ତୁ, ଯେଉଁମାନେ ଆର୍ଟ୍ସ, କମର୍ସ, ତା ସହିତ ଆପଣମାନେ ସାଇନ୍ସ ପଢ଼ୁଥିଲେ ଆପଣଙ୍କୁ ମିଳିବ। କେତେ ପରସେଣ୍ଟ ମାର୍କ ଥିବ ମିଳିବ। ଦେଖନ୍ତୁ, 6% ଏବଭ୍ ଯଦି ମାର୍କ ରଖିଥିବେ, ତାହେଲେ ଆପଣଙ୍କୁ ମିଳିବ। ଦେଖନ୍ତୁ, ସବୁଦିନ ସବୁ ବର୍ଷରେ ଚେଞ୍ଜ ହୁଏ। ସେହିପରି ମୁଁ ବି ତା ଉପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି। ଆପଣମାନେ ଯାଇ ସେ ଭିଡ଼ିଓକୁ ଭିଜିଟ୍ କରି ଦେଖିପାରିବେ। ନହେଲେ ମୁଁ I button ମୁଁ ଦେଇଦେଇଛି, ସେଠି ବି ଆପଣ କ୍ଲିକ୍ କରି ଦେଖିପାରିବେ କେତେ ପରସେଣ୍ଟ ରହିଲେ ଆପଣଙ୍କ ଲ୍ୟାପଟପ୍ଟି ପାଇପାରିବେ, ଯାହା ଉପରେ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ରହିଛି ଆପଣଙ୍କ ନାମ ଅଛି କି ନାହିଁ ଲିଷ୍ଟରେ, ତ ଆପଣମାନେ କିପରି ଚେକ୍ କରିପାରିବେ, ତା ଉପରେ ଭିଡ଼ିଓ ନେଇ ଆସିଛି। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚୟ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଏହିପରି ସବୁଦିନ ନ୍ୟୁ ନ୍ୟୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇବା ପାଇଁ। ଦେଖନ୍ତୁ, ଅଫିସିଆଲି ୱେବସାଇଟ୍କୁ ଯିବାକୁ ପଡ଼ିବ, ଯାହାକି ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଗୋଟେ ଲିଙ୍କ୍ ଦେଇଛି, ଯାହାକି ଆପଣଙ୍କ ଟାଇଟଲ୍ ଉପରେ କ୍ଲିକ୍ କଲେ ଆପଣଙ୍କ ସିଧାସଳଖ ଏଇଠିକି ଆପଣମାନେ ଓପନ୍ ହେଇକି ପଳେଇ ଆସିବେ, ଯାହାକି ଆପଣଙ୍କୁ ଶୀଘ୍ର ହେବ, ଆପଣଙ୍କର ସର୍ଚ୍ଚ କରି ବାହାର କରିପାରିବେ। ଦେଖନ୍ତୁ, କୌଣସି କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। ଓପନ୍ କରିସାରିଲେ ଆପଣଙ୍କୁ ସର୍ଚ୍ଚ ମାରିବାକୁ ପଡ଼ିବ WWDHEOodisha.gov.in ମାରି ସର୍ଚ୍ଚ ମାରିବେ। ସର୍ଚ୍ଚ ମାରିସାରିଲା ପରେ ଆପଣ ଏହିପରି ଗୋଟେ ଇଣ୍ଟରଫେସ୍ ଆସିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ, ନହେଲେ କାରଣ ଜାଣିପାରିବେନି, ଆପଣଙ୍କୁ ଲାଗିବ ଫେକ୍ ବୋଲି ଲାଗିବ, କାହିଁକିନା ୱେବସାଇଟ୍ ଏବେ ବହୁତ କାମ କରେ ନାହିଁ, ଯାହାଫଳରେ କି ଆପଣଙ୍କୁ ଫେକ୍ ବୋଲି ଲାଗିବ। ଦେଖନ୍ତୁ, ଏହିପରି ଗୋଟେ ଇଣ୍ଟରଫେସ୍ ଆସିବ। ଏହିପରି ଗୋଟେ ଇଣ୍ଟରଫେସ୍ ଆସିଗଲା ପରେ ଆପଣ କ'ଣ କରିବେ? ଟିକେ ସ୍କ୍ରୋଲ୍ କଲି ଆପଣ ତଳକୁ ପଳେଇ ଆସିବେ। ଆସିଲା ପରେ ଦେଖନ୍ତୁ, ଆଉ ଗୋଟେ ଏଠି ଯୋଜନା ମିଳିଯାଉଛି। ଆ ଉପରେ ମୁଁ ପରେ ଭିଡ଼ିଓ ନେଇ ଆସିବି, ଆପଣମାନେ ଜାଣିପାରିବେ। କଳିଙ୍ଗ ଶିକ୍ଷା ସେଠୀ, ଯାହାକି ଆପଣଙ୍କୁ ଭିଡ଼ିଓ ନେଇ ଆସିବି, ତାପରେ ଆପଣ ଜାଣିପାରିବେ। ଦେଖନ୍ତୁ, ଏଇଠି ଆପଣମାନେ ବହୁତ ସାରା ଅପସନ୍ ଆପଣଙ୍କୁ ମିଳିଯାଉଛି। ସିଧାସଳଖ ଆପଣ କ'ଣ କରିବେ? ଲେଖା ହେଇଛି ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍, ତାପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣ ସାମ୍ନାକୁ ଏଇପରି ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଠି ବହୁତ ସାରା ଦେଇଛି, ଇୟର୍ ଅଫ୍ 2019, 2020, ଯେଉଁଟାକି ଗତ ବର୍ଷ ଯାଇଛି। ତ ଏଠି ଆପଣ କ୍ଲେମ୍ ଲିଷ୍ଟ ଉପରେ କ୍ଲିକ୍ କଲା ମାନେ ଡାଇରେକ୍ଟ ପିଡିଏଫ୍ଟି ଡାଉନଲୋଡ଼ ହେଇଯିବ। ସପୋଜ୍ ଏକ୍ଜାମ୍ପଲ୍, ଆପଣମାନେ 2020, 2021ରେ ଦେଖିବାକୁ ଚାହୁଁଥିଲେ, ଯାହାକି ଏଠି ଅପଡ଼େଟ୍ ଆସିଯିବ। ତ ଏଇଠି ଅପଡ଼େଟ୍ଟି ଆସିଲେ ଆପଣ କ'ଣ କରିବେ? ଡାଇରେକ୍ଟଲି ଆପ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାକୁ ଏଇପରି ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଇଠି ଇଣ୍ଟରଫେସ୍ ଆସିଗଲା ପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିନେବେ। ସେପରି ମୋ ଡିଷ୍ଟ୍ରିକ୍ଟ ମୁଁ ଚୁଜ୍ କରିନେଉଛି, ଯେହେତୁ ଆମ ବାଲେଶ୍ୱର। ସେଇ ସିଧାରେ ଆପଣ ଦେଖିପାରୁଥିବେ ହ୍ୱାଇଟ୍ ଅଛି, ଭ୍ୟୁ ଅଛି, ଭ୍ୟୁ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ପିଡିଏଫ୍ଟି ଡାଉନଲୋଡ଼ ହେଇଯିବ। ଆପଣ ସେ ପିଡିଏଫ୍ଟିକୁ ଡାଉନଲୋଡ଼ କରିଦେବେ। ଆଉ ତା ସହିତ ଆପଣଙ୍କ ନାମ ଅଛି କି ନାହିଁ, ଆପଣଙ୍କ ନାମ ଏଠି ଦେଖିପାରିବେ। ଦେଖନ୍ତୁ, ଏଠି ସବୁଯାକ ବାହାରି ଆସିଛି। ପ୍ରଥମେ ତ ଆପଣଙ୍କୁ ମାଗିଦେଇଛି। ଦେଖନ୍ତୁ, ଏଠି ଧ୍ୟାନ ସେ ଦେଖନ୍ତୁ, ଆର୍ଟ୍ସ ଲିଷ୍ଟ ଆସିଛି, ଜେନେରାଲ। ଦେଖନ୍ତୁ, ଯେଉଁଟା OBC ପ୍ରଥମେ ଆସିଯାଇଛି, ଯେଉଁଟା ଜେନେରାଲ। ତାପରେ ଆପଣଙ୍କର ଆସିଯିବ କମର୍ସର ଆସିଯିବ, ଲିଷ୍ଟର କମର୍ସ ଆସିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆର୍ଟ୍ସର ବର୍ତ୍ତମାନ ଏସସି ଚାଲିଛି। ଏମିତି କରି ସବୁଯାକ ବି ଆସିବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। 26ଟା ପେଜ୍ ଅଛି ଯେହେତୁ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ସାଇନ୍ସ ଆସିଯାଇଛି। ସାଇନ୍ସ ପୂର୍ବରୁ କମର୍ସ ଅଛି, ଆପଣମାନେ କମର୍ସ ବି ଏଠି ଆପଣ ପାଇପାରିବେ। ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି କମର୍ସ ବି ଆସିଯିବ। ବର୍ତ୍ତମାନ ଆର୍ଟ୍ସରେ ଆସିଲା, ଆର୍ଟ୍ସରେ SC। ସେହିପରି ଆପଣମାନେ ଏଠି ଦେଖନ୍ତୁ, କମର୍ସ ଜେନେରାଲ ବି ଆସିଛି। ସେହିପରି କମର୍ସରେ ଜେନେରାଲ, SC, ST, OBC ସବୁଯାକ ଆପଣଙ୍କୁ ଆସିବ। ଏହିପରି କରି ଆପଣଙ୍କ ନାମ ଯଦି ଏଇ ଲିଷ୍ଟରେ ଥାଏ, ତାହେଲେ ଆପଣଙ୍କୁ ଲ୍ୟାପଟପ୍ଟି ମିଳିପାରିବ ମାଗଣାରେ, ଯାହାକି ରାଜ୍ୟ ସରକାର ଏବେ ବିଜୁ ଲ୍ୟାପଟପ୍ ଯୋଜନାଟି ଆରମ୍ଭ କରାହେଇଛି, ସେଥିରେ ଆପଣ ଲାଭ ଉଠାଇ ପାରିବେ। ଦେଖନ୍ତୁ, ଯେଉଁଦିନ ବି 2020, 2021ରେ ନ୍ୟୁ ଅପଡ଼େଟ୍ଟି ଆସିବ, ଲକଡାଉନ୍ ପରେ ପରେ ମୁଁ ଆଶା କରୁଛି ଆସିଯିବ, ତ ନିହାତି ଭାବରେ ମୁଁ ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିପାରିବେ।